ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ସ୍ନାନ ଯାତ୍ରାର ଦୃଶ୍ୟକୁ। ଆମକୁ ଦୃଶ୍ୟମାନ ହେଉଛି ଶ୍ରୀମନ୍ଦିରର ସିଂହଦ୍ୱାରର ଗୁମୁଟ ସୁନ୍ଦର ଭାବରେ ପୁଷ୍ପମଣ୍ଡନୀରେ ସୁସଜ୍ଜିତ କରାଯାଇଛି ଏ ଗୁମୁଟକୁ। ତେବେ ପୁରୀରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ମନୋଜ, ଯିଏକି ଆମକୁ କିଛି ସୂଚନା ଦେବା ପାଇଁ ଚାହୁଁଛନ୍ତି, ଭକ୍ତମାନଙ୍କର ପ୍ରତିକ୍ରିୟା ଜଣାଇବା ପାଇଁ ଚାହୁଁଛନ୍ତି। ଆସନ୍ତୁ ଯିବା ମନୋଜଙ୍କ ନିକଟକୁ। ମନୋଜ।
ଦେଖନ୍ତୁ ରମାବଲ୍ଲଭ, ପ୍ରଭୁ ହେଉଛନ୍ତି ନୃତ୍ୟ ପ୍ରିୟ ଏବଂ ପ୍ରଭୁ ମାହାରୀ ନୃତ୍ୟ ଟିକେ ନ ଦେଖିଲେ କାଳିଆ ରସିକ ରଜା ନା କାଳିଆ ରସିକ ରଜା। ତେଣୁ ରସରାଜ ରସିକ ରସରାଜ ଶିରୋମଣି ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥଙ୍କ ପାଖରେ ଯେ ନିଜକୁ ସମର୍ପିତ କରି ସମର୍ପିତ ଭାବ ନେଇକରି ପ୍ରଭୁଙ୍କ ପାଖରେ ଉତ୍ସର୍ଗୀକୃତ ମନୋଭାବ ନେଇଯାଏ, ସେ ହିଁ ଗୋପୀ ମନୋଭାବ ଗୋପୀ ଭାବରେ ନିଜକୁ ସମର୍ପିତ କରିଦିଏ, ସେ ହିଁ ପ୍ରଭୁଙ୍କ ପାଖରେ ନିଜକୁ ଆଉ ଧନ୍ୟ ମନେ କରେ। ଆମ ସହିତ ପ୍ରସିଦ୍ଧ ଯେଉଁ ଓଡ଼ିଶୀ ନୃତ୍ୟ ଗୁରୁ ରହିଛନ୍ତି, କିଛି ପ୍ରତିକ୍ରିୟା ନେବା। ଆପଣ ଦୀର୍ଘ ବର୍ଷ ହେଲା ପ୍ରଭୁଙ୍କ ପାଖରେ ନୃତ୍ୟ କରି ଆସୁଛନ୍ତି, ମାହାରୀ ନୃତ୍ୟ ହଉ ବା ଓଡ଼ିଶୀ ନୃତ୍ୟ ହଉ, ସେ ଯେତେବେଳେ ଆପଣ ନୃତ୍ୟ କରୁଛନ୍ତି କିଭଳି ଭାବରେ ମନରେ ସମର୍ପଣ ଭାବନା ଆସୁଛି?
ମୁଁ ଡକ୍ଟର ଚିତ୍ତରଞ୍ଜନ ସାହାଣୀ, ଓଡ଼ିଆ ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ। ମୁଁ ଯେତେବେଳେ ନାଚ କରେ ମୋତେ ଲାଗେ ଇଏ କାଳିଆ ସାଆନ୍ତ ମୋ ଛଡ଼ା ଆଉ କାହାକୁ ଦେଖୁନାହାନ୍ତି। ତାଙ୍କ ମହାପ୍ରଭୁଙ୍କର ଅଙ୍ଗଲାଗି ସେବିକା ମାହାରୀ ଦେବଦାସୀ ମାନଙ୍କର ନୃତ୍ୟ ପରବର୍ତ୍ତୀ ସମୟରେ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ହେଲା, ଆମେ ତାକୁ ନାଚୁଛୁ। ଏବଂ ଯେତେବେଳେ ଆମେ ବାହାରେ ନାଚୁ, କିନ୍ତୁ ମନ୍ଦିର ଭିତରେ ଠାକୁରଙ୍କ ପହଣ୍ଡି ସମୟରେ ଆମେ ଯେଉଁ ନାଚିବାକୁ ଯାଉ, ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେ ଦୁଇ ଦୁଇ ଥର ନବକଳେବର ବି ନାଚିଲୁଣି। ତେଣୁ ଲାଗେ ଇଏ କାଳିଆ ସାଆନ୍ତ, ଏ ନୃତ୍ୟ ରସିକ, ସିଏ ନୃତ୍ୟ ଶିରୋମଣି ଆମରି ନାଚ ହିଁ ଦେଖୁଛନ୍ତି, ଆଉ ଆମ ଛଡ଼ା କାହାକୁ ଦେଖୁନାହାନ୍ତି। ସେ ଅପଲକ ନୟନ ବିସ୍ଫାରିତ ନେତ୍ରରେ ଆମକୁ ଦେଖୁଥାନ୍ତି। ବହୁତ ଆନନ୍ଦ ଲାଗେ, ଭାରି ଖୁସି ଲାଗେ। ଆଉ ଯେତେବେଳେ ସେ ତାଙ୍କ କରେ କରେ ଆମେ ନାଚୁଥାଉ, ସେ ଟାହିଆର ବାସ୍ନା, ଓହୋ, ସେ ଯୋଉ ଚନ୍ଦନ କର୍ପୂର ଅଗୁରୁ ପଡ଼ିକି ଯୋଉ ବାସ୍ନା ଆଉ ଟାହିଆର ଯୋଉ ପବନ, ଦୋଳାୟମାନ ଟାହିଆର ଯୋଉ ପବନ ଆମ ଦେହରେ ବାଜେ, ଆହା, ଇଏ ଆତ୍ମା ପରମାତ୍ମାଙ୍କ ସହିତ ମିଳନ ଘଟେ। ଏ ଜଗତ ଗୋଟିଏ ବି ପୁରୁଷ, ଆମେ ସମସ୍ତେ ନାରୀ। ସେ ନାରୀର କଥାରେ ଆଜି ମହାପ୍ରଭୁ ବର୍ଷ ସାରା ବିମ୍ବ ସ୍ନାନ କରନ୍ତି, ଆଜି ପ୍ରତ୍ୟକ୍ଷ ସ୍ନାନ ଦଉଛନ୍ତି। ସେ ଦ୍ୱାପର ଯୁଗରେ ଗୋପୀମାନଙ୍କ ସହିତ ଲୀଳା କରିଥିଲେ। ଗୋପୀମାନେ ଯେତେବେଳେ ଗାଧଉଥିଲେ, ଲୁଚି ଲୁଚିକି ତାଙ୍କ ସ୍ନାନ ଦେଖିଥିଲେ। ଗୋପୀମାନେ କହିଥିଲେ, ଯଦ୍ୟପି ଦେଖିଲ ତୁମ୍ଭେ ଲୁଚି ଆମ୍ଭ ସ୍ନାନ, ତୁମ୍ଭ ସ୍ନାନ ଦେଖିବେଟି ଜଗତର ଜନ। ଗୋପୀମାନେ କହିଲେ, ପ୍ରଭୁ ତମେ ଯଦି ଆମ ସ୍ନାନ ଦେଖିଲ, ତମ ସ୍ନାନ ଜଗତ ଲୋକ ଦେଖିବେ। ତାଙ୍କରି କଥାକୁ ରକ୍ଷା କରିବାକୁ ଯାଇ ପ୍ରଭୁ ଆଜି ପ୍ରତ୍ୟକ୍ଷ ସ୍ନାନ କରିବେ ରତ୍ନ ସ୍ନାନ ମଣ୍ଡପରେ। ରତ୍ନ ସିଂହାସନରୁ ଆସି ବର୍ତ୍ତମାନ ସ୍ନାନ ମଣ୍ଡପରେ ପହଞ୍ଚି ସାରିଛନ୍ତି। ଇଏ ପ୍ରଭୁ ଭକ୍ତ ପାଇଁ ଆଉ ବିଶେଷ କରି ଗୋପୀମାନଙ୍କ ପାଇଁ ଆଉ ନାରୀ ସୁଲଭ କମନୀୟତା, ସରଳତା, ନମନୀୟତା ପାଖରେ ପ୍ରଭୁ ସଦା ସର୍ବଦା ଥାଆନ୍ତି। ଗର୍ବ ଅହଙ୍କାର କାର ସହନ୍ତି ନାହିଁ, କେତେ ଦେଖନ୍ତି ନାହିଁ।
କେତେ ବର୍ଷ ହେଲା ଆପଣ ଏଠି ନୃତ୍ୟ କରି ଆସୁଛନ୍ତି ଚିତ୍ତରଞ୍ଜନ ସାହାଣୀ?
ମୁଁ ବହୁତ ବର୍ଷ ନାଚୁଛି, ସପ୍ତମ ଅଷ୍ଟମ ଶ୍ରେଣୀରୁ ନାଚୁଛି, ବୋଧହୁଏ 20-25 ବର୍ଷ ହେଇଯିବ। ବୟସ କେତେ ବର୍ଷ ମନେ ନାହିଁ, ତଥାପି ପିଲାବେଳୁ ନାଚୁଛି। ପ୍ରଭୁଙ୍କର ସବୁ ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେ, ନବକଳେବର ଦି ଥର ନାଚିଛି। ମୋତେ ଭାରି ଖୁସି ଲାଗେ, ନାଚୁଛି ପ୍ରଭୁଙ୍କ ପାଖରେ।
ଦେଖୁଥିଲେ ଯେ କି ଚିତ୍ତରଞ୍ଜନ ସାହାଣୀ, ଯେ କି ଓଡ଼ିଶୀ ନୃତ୍ୟଗୁରୁ, ସେ ତାଙ୍କର ନୃତ୍ୟ ପ୍ରଦର୍ଶନ କରି ଆସୁଛନ୍ତି ଏବଂ ତାଙ୍କ ସହିତ ଅନେକ ମଧ୍ୟ ଯେଉଁମାନେ ରହିଛନ୍ତି ନୃତ୍ୟଶିଳ୍ପୀ, ଦୀର୍ଘ ବର୍ଷ ହେଲା ସେମାନେ ନୃତ୍ୟ ଶିଖିବା ପରେ ସେମାନେ ଆସି ଏଇଠି ଟିକେ ଜଗାର ଦୁଆରରେ, କାଳିଆର ଦୁଆରରେ ଟିକେ ନାଚିଦେଲେ, ନିଜକୁ ସମର୍ପିତ କରିଦେଲେ, ତାର ମନସ୍କାମନା ପୂର୍ଣ୍ଣ ହୁଏ, ତାର ଯେଉଁ ନୃତ୍ୟ ଶିଖିବାର ଯେଉଁ ଚରମ ଆଶା ଏଇଠି ହିଁ ପରିପୂର୍ଣ୍ଣ ହୋଇଥାଏ। ମୁଁ କହିବି କ୍ୟାମେରା ପର୍ସନ ପରମାନନ୍ଦଙ୍କୁ ଏଠି ଟିକେ ଦେଖେଇବି ଏ ଦୃଶ୍ୟକୁ। ବର୍ଷା ଥୋପା ଥୋପା ହେଇ ପଡୁଛି, ବିନ୍ଦୁ ବିନ୍ଦୁ ପଡୁଛି, କାରଣ ଯେତେବେଳେ ପ୍ରଭୁ ବିରାଜମାନ କରୁଛନ୍ତି ସ୍ନାନ ବେଦୀକୁ, ସେତେବେଳେ ଇନ୍ଦ୍ର ଦେବତା ପାଣି ପଡ଼େ ଝିପି ଝିପି ଲୋ ସଜନୀ, ଝିପି ଝିପି ପଡ଼େ ପାଣି, ପାଣି ନୁହେଁ ଇନ୍ଦ୍ର ସୁଧା ବରସନ୍ତି ଆଗମନ ବେଳ ଜାଣି। ତେଣୁ ଯେତେବେଳେ ପ୍ରଭୁ ଆସିକିରି ବିରାଜମାନ କରୁଛନ୍ତି ରତ୍ନ ସ୍ନାନ ବେଦୀରେ, ସେତିକି ବେଳେ ଇନ୍ଦ୍ର ଦେବତା ପୁଷ୍ପ ବର୍ଷା କରୁଛନ୍ତି। ପ୍ରଭୁ ବାହାରକୁ ଯେତେବେଳେ ଆସିଛନ୍ତି ଦର୍ଶନ ଦେବା ପାଇଁ, ସେତିକିବେଳେ ଇନ୍ଦ୍ର ଦେବତା ପୁଷ୍ପବୃଷ୍ଟି କରୁଛନ୍ତି, ଜଳବୃଷ୍ଟି କରୁଛନ୍ତି। ଖରାରେ ଅପେକ୍ଷା କରିଛନ୍ତି, କିଭଳି ଭାବରେ ଆଜି ଦର୍ଶନ କଲେ ପ୍ରଭୁଙ୍କୁ ସ୍ନାନ ବେଦୀରେ?
ଜୟ ଜଗନ୍ନାଥ। ମୁଁ ଦର୍ଶନ କରିନି ଏପର୍ଯ୍ୟନ୍ତ, ଆମେ ମାନେ ବାହାରେ ଠିଆ ହେଇଛୁ।
କିନ୍ତୁ ବହୁତ ଭଲ ଲାଗୁଛି ଠାକୁରଙ୍କୁ ଏମିତି
କଲେ ଆଜି ସ୍ନାନ ବେଦିରେ?
ହଁ, ଆଜି ମୋର ଏତିକି ସୌଭାଗ୍ୟ ଯେ ସ୍ନାନ ପୂର୍ଣ୍ଣିମାରେ ଦର୍ଶନ କରିବାକୁ ପାଇଛି ଠାକୁରକୁ। ଆଉ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରନ୍ତୁ ମହାପ୍ରଭୁ ଜଗନ୍ନାଥ।
କୋଉଠୁ ଆସିଛନ୍ତି, କେତେ?
ତାଳଚେରରୁ।
କେମିତି ଆଜି ଦର୍ଶନ ହେଲା ଆପଣଙ୍କର?
ବହୁତ ବହୁତ ସୁନ୍ଦର ଦର୍ଶନ। ମାନେ ମତେ ଯେମିତି ଲାଗୁଛି କି ମାନେ ଭାବ ବେଳରେ ମୁଁ ଶବ୍ଦ ବିହୀନ, ମୁଁ କିଛି କହିପାରିବିନି। ଆଉ ମନ୍ଦିର ଭିତରଠୁ ବି ମହାପ୍ରଭୁ ବାହାରକୁ ଆସିକି ଆମ ପାଇଁ ଆମକୁ ଦର୍ଶନ ଦେଇଛନ୍ତି। ଆମରି ପ୍ରଭୁ, ଆମରି ଜଗନ୍ନାଥ। ଜୟ ଜଗନ୍ନାଥ।
କେମିତି ଆଜି ଦର୍ଶନ କଲେ?
ଭଲରେ କଲୁ।
କୋଉଠୁ ଆସିଛନ୍ତି ଆପଣ?
ଆମେ ତାଳଚେରରୁ ଆସିଛୁ।
ତାଳଚେରରୁ ଆସିଛନ୍ତି। ଏ ପ୍ରଚଣ୍ଡ ଖରା, ପୁଣି ମଝିରେ ମଝିରେ ଝିପି ଝିପି ବର୍ଷା, ତା ଭିତରେ କାଳିଆ ସାଆନ୍ତର ଦର୍ଶନ, କେମିତି ମନ ମୋହୁଛି?
ବହୁତ ବହୁତ ଭଲରେ ମନ ହଉଛି।
ଆପଣ କୋଉଠୁ ଆସିଛନ୍ତି?
ରାୟଗଡ଼ା ଡିଷ୍ଟ୍ରିକ୍ଟ।
କେମିତି ଦର୍ଶନ କଲେ ଆଜି ମହାପ୍ରଭୁଙ୍କୁ?
ବଢିଆ ଦର୍ଶନ ପାଇଲୁ।
ଭଲରେ ଦର୍ଶନ କଲେ। ଦେଖୁଛନ୍ତି ରମାବଲ୍ଲଭ, ଯେଉଁମାନେ ଯେଭଳି ଭକ୍ତର ଯୋଉ ଭାବନାକୁ ନେଇକି ପ୍ରଭୁ ଧୀରେ ଧୀରେ ଚାଲି ଆସିଲେ, କାରଣ ସେ ଭକ୍ତର ଭଗବାନ। ତେଣୁ ଭକ୍ତ ଯେତେବେଳେ ତାଙ୍କୁ ଡାକିଛି, ଜୟ ଜଗନ୍ନାଥ ଟିକେ ଡାକିଦେଲେ ସେ ପହଞ୍ଚିଯାଏ। ଆମ ସହିତ କିଛି ରହିଛନ୍ତି ଏଇ ଯୋଉ କୁନି କୁନି ଛାତ୍ରଛାତ୍ରୀ ମାନେ, ସେମାନେ ସେବା ଯୋଗେଇ ଦଉଛନ୍ତି। କେମିତି ସେବା ଯୋଗାଉଛ ଆଜି ଏ ଖରାରେ?
ହଁ, ଆମେ ଷ୍ଟ୍ରେଚର ନେଇକି ମାନେ ଯେଉଁମାନେ ପଡ଼ିଯାଉଛନ୍ତି ତାଙ୍କୁ ଉଠେଇକି ଆଣିକି ରଖୁଛୁ।
କୋଉଠୁ ଆସିଛନ୍ତି ଆପଣମାନେ?
ସମସ୍ତଙ୍କୁ ପ୍ରଥମେ ସ୍ନାନ ପୂର୍ଣ୍ଣିମା ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳରୁ ଆସିଅଛି। ମୋ ୟୁନିଟ୍ ନାଁ ହେଲା ଶିବାଜୀ ଓପନ୍ ୟୁନିଟ୍। ଆମେ ଏଠାରେ ଲୋକଙ୍କୁ ସର୍ଭିସ୍ ଯୋଗାଇବା ପାଇଁ, ଯେଉଁଥିରେ ଆମେ ଲୋକଙ୍କୁ ସ୍ପ୍ରେୟର ପାଣି ଛିଞ୍ଚନ କରୁଛୁ, ଷ୍ଟ୍ରେଚର ମଧ୍ୟ ରଖିଛୁ। କାଜୁଆଲିଟି ହେଲେ ଆମେ ତାଙ୍କୁ ସହାୟକ ହେଉଛୁ। ଆଉ ଭକ୍ତଙ୍କ ଯେପରି ସରଳ ଭାବରେ ଦର୍ଶନ ହେଇପାରିବ ତା ପ୍ରତି।
ଯେ ପ୍ରାଣ ଧରେ ପରହିତେ ତା ଜନ୍ମ ଧନ୍ୟ ଇଏ ଜଗତେ, ଯେ ରୁହେ ପର ଉପକାରେ ତା ଜନ୍ମ ଧନ୍ୟ ଇଏ ସଂସାରେ। ଏତେ କୁନି ବୟସରୁ ସେବା କିଭଳି କରୁଛ, ଯୋଉମାନେ ସେବାୟତ ମାନଙ୍କର, ଶ୍ରଦ୍ଧାଳୁ ମାନଙ୍କର, ଏବଂ ଏ ମାନବ ସେବା ହିଁ ମାଧବ ସେବା।
ସେଇଟା ଆମର ଗୋଟେ କର୍ତ୍ତବ୍ୟ ଟାଇପର ଆମେ ନେଇଛୁ କି ସେବା କରିବା କଥା ଆକ୍ଚୁଆଲି ଲୋକଙ୍କର।
କେମିତି ଲାଗୁଛି ମନକୁ ସେବା କଲେ ଲୋକଙ୍କର ଏ ଖରାରେ?
ଭଲ ଲାଗେ।
ଆମେ କହିବି କ୍ୟାମେରା ପର୍ସନକୁ ଏ ଯୋଉ ଦୃଶ୍ୟକୁ ଦେଖେଇବେ। ଆପଣମାନେ କୋଉଠୁ ଆସିଛନ୍ତି?
ଆମର ପୁରୀ।
ପୁରୀରୁ।
ପୁରୀ।
କେମିତି ଆଜି ଏଠି ଆପଣ ଜଳଦାନ କରୁଛନ୍ତି, କେମିତି ଆତ୍ମତୃପ୍ତି ଲାଗୁଛି ଆପଣଙ୍କୁ ଜଗା ଦରବାରରେ ଆପଣ ଏଭଳି ସେବା କରୁଛନ୍ତି?
ମାନେ ଏଇଟା ଭାଗ୍ୟରେ ଥିଲେ ଏଭଳିଆ ସେବା ମିଳେ। ଯୋଉମାନେ ଭାଗ୍ୟବାନ ଏଭଳିଆ ସେବା କରିପାରିବେ। ଆମେ ସେମିତି ଭାଗ୍ୟ ଜଗା ପାଖରେ କମେଇଛୁ, ଜଗା ଆମକୁ ଆଶୀର୍ବାଦ କରିଛି ବୋଲି ଆମେ କାହାକୁ ଜଳଦାନ କରିପାରୁଛୁ, ନହେଲେ ଆମ ପକ୍ଷରେ ସେ ସମ୍ଭବ ନୁହଁ।
ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ, ଯେଭଳି ଭାବରେ ବ୍ୟାସ ରଚନା କଲେ ଅଷ୍ଟାଦଶ ପୁରାଣ, ଏବଂ ମୁନି ଋଷି ମାନେ କହିଲେ, ପ୍ରଭୁ ଆପଣ ଏ ଅଷ୍ଟାଦଶ ପୁରାଣ ରଚନା କରୁଛନ୍ତି, ଆକୁ ତ ଆମେ ପଢିପାରିବୁ ନାହିଁ, ଆମକୁ ସମୟ ନାହିଁ, ତାହେଲେ ପ୍ରଭୁ ଆର ସାରାଂଶ ଟିକେ କହିଦିଅ। ବ୍ୟାସ କହିଲେ, ହେ ମୁନି ଋଷି ମାନେ, ଆପଣମାନେ ସମସ୍ତେ ମୋର ଆଶ୍ରମକୁ ଆସନ୍ତୁ, ମୁଁ ସେଇଠାରେ ତମକୁ ମୋର ସାରାଂଶ କହିବି। ଗୋଟିଏ ସାରାଂଶରେ ବ୍ୟାସ ବୁଝେଇ ଦେଲେ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ଆକୁ କିଭଳି ଭାବରେ ଆପଣ ପାଳନ କରୁଛନ୍ତି ଏଇ ଜଗାର ଦରବାରରେ ବଡ଼ ଦାଣ୍ଡରେ?
ସାର୍, ମୁଁ ହେଉଛି ରେଡକ୍ରସ୍ ସଂସ୍ଥାର ମ୍ୟାଡ଼ାମ। ଯେହେତୁ ଆମେମାନେ, ମୁଁ 30 ବର୍ଷ ହେଲାଣି ସେବା ଦେଲିଣି। ଆମେ ପ୍ରତିବର୍ଷ ରଥଯାତ୍ରା, ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା, ପ୍ରତିବର୍ଷ ନୂଆ ବର୍ଷରେ ଆମେ ଆସିକରି ଲୋକଙ୍କୁ ସେବା ଦଉ। ମୋ ମତରେ, ମୁଁ ଜାଣିବାରେ, ମୋ ମା ବାପାଙ୍କର ସଂସ୍କାରରେ ସବୁବେଳେ କହନ୍ତି ଯେ ମାନବ ସେବା ହିଁ ମାଧବ ସେବା। ଆମେ ତେଣୁକରି ସେଇ ମାନବ ସେବା କରିକିରି ମାଧବ ସେବାକୁ ହିଁ ଆମେ ଉପଲବ୍ଧ କରିପାରୁ। ତେଣୁକରି ହଁ, ତେଣୁ ଆମକୁ ଯେତେବେଳେ ଜନସମାଗମ ହେଇଯାଏ, କାହାକୁ ଟିକେ ପାଣି, କିଏ ପଡ଼ିଗଲା, କାହାକୁ ଟିକେ ଆଶୁ ଚିକିତ୍ସା, ଏଗୁଡ଼ାକ ଦେଲେ ଆମେ ବହୁତ ଖୁସି ଅନୁଭବ କରୁ।
ଆଜି
ଯାହା ହଉ ଭଗବାନ ଆମକୁ।
କେମିତି ଆଜି ଅନୁଭବ କରୁଛନ୍ତି ଖୁସି ସେବା କରିକିରି, ଜଳଦାନ କରିକିରି?
ସେବା ତ ସେବା, ସେବାର ମାନେ କେହି ପ୍ରଭୁଙ୍କୁ ଜଣା, କିନ୍ତୁ ଆଜିର ଯୋଉ ଦିନ ଆମେ ଚାତକ ଭଳି ଅପେକ୍ଷା କରିଥାଉ, କେବେ ସ୍ନାନ ପୂର୍ଣ୍ଣିମା ଆସିବ, କେବେ ପ୍ରଭୁ ସ୍ନାନ ବେଦିକି ଆସିବେ, ସେଇ ମହାବାହୁଙ୍କୁ ଆମେ କେମିତି ମାନେ ଦିବ୍ୟ ତାଙ୍କର ଦିବ୍ୟ ଦର୍ଶନ ଆମେ ଏଇ ଚର୍ମଚକ୍ଷୁରେ ଦେଖିବୁ।
ପ୍ରଚଣ୍ଡ ଖରା, ଚର୍ମ ଚକ୍ଷୁ ଆଜି ପବିତ୍ର ହେଲା, ନେତ୍ର ଆଜି ପବିତ୍ର ହେଲା, କିଭଳି ଏ ଖରାରେ ଦର୍ଶନ କରୁଛୁ?
ବହୁତ ଖୁସି ଲାଗୁଛି। ଆଜି ଦେବ ସ୍ନାନ ପୂର୍ଣ୍ଣିମା, ପ୍ରଭୁ ଆଜି 108 ପାଣି ଗରାରେ ଆଜି ଗାଧେଇବେ। ବୋଧେ ଇନ୍ଦ୍ରଦେବ ଏପର୍ଯ୍ୟନ୍ତ ପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି, ସେଥିପାଇଁ ବହୁତ ଜୋରେ ଖରା ହଉଛି। ବର୍ଷା ହେଇନି, ବର୍ଷା ହେଇଛି କିନ୍ତୁ ଏବେ ଖରା ହଉଛି। ମାନେ
ଖରାରେ ବି ଖାତିର ନାହିଁ, ଖରାରେ ବି ଦର୍ଶନ କରୁଛନ୍ତି।
ପ୍ରଭୁଙ୍କୁ ଦେଖିବାର ଅଛି। ଯିଏ ଭକ୍ତ ସିଏ କିଛି ଖାତିର କରିବନି, ବର୍ଷା ହଉଛି ଖରା ହଉଛି। ତ ବହୁତ ଦୂରରୁ ଆସିଛୁ, ଭାରି ଖୁସି ଲାଗୁଛି ପ୍ରଭୁଙ୍କୁ ଦେଖିକି।
କେମିତି କେତେବେଳେ ଅପେକ୍ଷା କଲଣି?
ହେଇଗଲାଣି ଘଣ୍ଟାଟେ 2 ଘଣ୍ଟା ଉପରେ ଅପେକ୍ଷା କରୁଛୁ। ଖୁସି ବି ଲାଗୁଛି, ଏତେ ପାଖରୁ ଦେଖୁଛୁ।
କେମିତି ଆନନ୍ଦ ଲାଗୁଛି ପ୍ରଭୁଙ୍କୁ ଆଜି ସ୍ନାନ ବେଦିରେ ଦର୍ଶନ?
ମନରୁ ଗୋଟେ ମାନେ ଭିତରୁ କୋହ ବି କିଛି ଆସୁଛି, କିଛି ଖୁସି ବି ଲାଗୁଛି, ବହୁତ ଗର୍ବ ଫିଲ୍ ହଉଛି।
କେମିତି ମା, ଆପଣ ଯୋଉ ଏଠି ଜଳସିଞ୍ଚନ କରୁଛନ୍ତି ଏ ଖରାରେ, ଆପଣ ଏ ପରିଣତ ବୟସରେ ଆପଣ ଆସିଛନ୍ତି, କେମିତି ନିଜକୁ ସମର୍ପିତ କରିଛନ୍ତି ମାନବ ସେବାରେ?
ଆମେ ହେଲୁ ମାନବ ସେବା ହେଲା ମାଧବ ସେବା। ଆମର ରେଡକ୍ରସର ଲାଇଫ ମେମ୍ବର। ଆମକୁ ସରକାରଙ୍କ ତରଫରୁ ବା ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଏ ସେବା କରିବାକୁ ସୁଯୋଗ ମିଳିଛି। ତେଣୁ ଆଜି ଯେଉଁ ପବିତ୍ର ସ୍ନାନ ପୂର୍ଣ୍ଣମୀରେ ପ୍ରବଳ ଖରା ଉତ୍ତାପରୁ ଆମ ରେଡକ୍ରସ ତରଫରୁ ପାଣି ସିଞ୍ଚନ, ପାଣି ବଣ୍ଟନ, ORS, ଲାଣ୍ଡି ବଗୁଲି ପାଣି, ତା ଛଡ଼ା ଆମର ଟାୱେଲ ଅଛି, ଥଣ୍ଡା ପାଣି ଦେଇକରି ଲୋକଙ୍କ ମୁଣ୍ଡକୁ ସେବା କରୁଛୁ। ଫାଷ୍ଟ ଏଡ୍ ସେଣ୍ଟରରେ ଫାଷ୍ଟ ଏଡ୍ ସେବା କରୁଛୁ, ଷ୍ଟ୍ରେଚରରେ ହସ୍ପିଟାଲ ନେଉଛୁ, ଆଉ ଲୋକଙ୍କୁ ବିଞ୍ଚଣାରେ ବିଞ୍ଚିକିରି ତାଙ୍କର।
ବିଞ୍ଚଣାରେ କିଛି ରହିଛନ୍ତି ସ୍ୱେଚ୍ଛାସେବୀ, ବିଞ୍ଚଣାରେ ମଧ୍ୟ ସେମାନେ ବିଞ୍ଚି ଦଉଛନ୍ତି। କୋଉଠୁ ଆସିଛନ୍ତି ଆପଣ?
ଆମେ ସେବାଶ୍ରୀ ଗ୍ରୁପର କଟକରୁ ଆସିଛୁ।
ହାତରେ ଆପଣଙ୍କର ବିଞ୍ଚଣା, ପ୍ରଭୁଙ୍କ ପାଖରେ ଆଲଟ ଚାମର। ଆପଣ ମଧ୍ୟ ଏଠି ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ତେଣୁ ଭଗବାନଙ୍କର ସମସ୍ତ ଘଟରେ ବିରାଜମାନ କରିଛନ୍ତି କୀଟ ପତଙ୍ଗ ତରୁ ତୃଣ, ସକଳ ଘଟେ ନାରାୟଣ, ଯାହା ଜଗନ୍ନାଥ ଦାସ କହିଲେ। ଆପଣ ଏଠି କିଭଳି ମାନବ ସେବା କରୁଛନ୍ତି?
ଆଜି କେବଳ ବେଞ୍ଚଣା ସେବା, ପାଣି ଏବଂ ସ୍ପ୍ରେ କରୁଛନ୍ତି, ଅନ୍ୟମାନେ ଅଛନ୍ତି ଏବଂ ପାଣି ଏବଂ ଖାଇବା ବି ବଣ୍ଟନ କରାଯିବ ଖରାବେଳେ ସମସ୍ତଙ୍କୁ।
କେମିତି ଆପଣ ଆଜି ବିଞ୍ଚଣାରେ ବିଞ୍ଚି ଦଉଛନ୍ତି ଯେଉଁମାନେ ପ୍ରଚଣ୍ଡ ଖରାରେ ଆସିକି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ଆମର ମାନେ ସେବାଶ୍ରୀ ଗ୍ରୁପର ଆମର ସେବା କଲେ ଆମ ନିଜକୁ ଆତ୍ମତୃପ୍ତି, ଆତ୍ମଶାନ୍ତି ଲାଗୁଛି। ପ୍ରଭୁଙ୍କ ସେବା ଏଇଟା ବିଛଣା ସେବା ଯେ ଆମ ସେବା ନୁହେଁ, ପ୍ରଭୁଙ୍କ ସେବା, ପ୍ରଭୁଙ୍କୁ ସେବା।
ହଁ, ଜଗନ୍ନାଥ ଦର୍ଶନ କରିବାକୁ ଆଜି ଆସିଲୁ, ଦେବସ୍ନାନ ଦେଖିବା ପାଇଁ ଆସିଛୁ ଆଜି।
କୋଉଠୁ ଆସିଛନ୍ତି ଆପଣ?
ରାୟଗଡ଼ା, ରାୟଗଡ଼ାରୁ ଆସିଛୁ।
ନୟାଗଡ଼ରୁ।
ହଁ, ରାୟଗଡ଼ା। ହଁ,
ଦର୍ଶନ କଲେ, କେମିତି ଲାଗିଲା?
ଭଲ ଲାଗିଲା, ବେଶୀ ଗହଳି ବୋଲି ଡରୁଥିଲୁ।
କେମିତି ଅପେକ୍ଷା କରି ରହିଛନ୍ତି?
भैया, हम लोग छत्तीसगढ़ रायपुर से हैं और भगवान की कृपा है कि पिछले समय भी हम लोग देवी स्नान के समय आए थे और बहुत अच्छा लग रहा है। प्रभु की कृपा से हम लोग का दर्शन हो गया। सौभाग्य हम लोगों का कि पुरी में हम लोग इतना दूर से आके दर्शन कर पाए।
ପ୍ରଚଣ୍ଡ ଖରା ଏବଂ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ଭିଡ଼, ସମସ୍ତଙ୍କ ଭିତରେ ଗୋଟିଏ ଲକ୍ଷ୍ୟ, କେମିତି ସ୍ନାନ ବେଦୀରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ସହିତ ଚତୁର୍ଦ୍ଧା ମୂର୍ତ୍ତିକୁ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ସାରା ଅଞ୍ଚଳ। ଏବଂ ଆପଣ କହିବି କ୍ୟାମେରା ପର୍ସନ ପରମାନନ୍ଦଙ୍କୁ ଦେଖାଇବେ ଏ ଦୃଶ୍ୟକୁ, ଏପଟର ଦୃଶ୍ୟକୁ, ଯେଉଁଠାରେ କି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କି ଶ୍ରଦ୍ଧାଳୁମାନଙ୍କର ଲମ୍ବା ଧାଡ଼ି। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ କୋଟି କୈବଲ୍ୟ ନାଥ, ତୋ ହୃଦୟର ମୋ ହୃଦୟର ନାଥ, ଏଇଭଳି ଭାବରେ ସମର୍ପିତ ଭାବ ନେଇ ଭକ୍ତଟି ଆସୁଛି। ଏ ପ୍ରଚଣ୍ଡ ଖରାରେ ପ୍ରଭୁଙ୍କୁ ଦର୍ଶନ ଟିକେ କରିଦେଲେ ସକଳ ପୁଣ୍ୟ ହେଇଥାଏ। ଏବଂ ଆପଣ ଦୌଡ଼ିକିରି ଯାଉଛନ୍ତି, କେତେ ଜୋରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳତା?
ଆମେ ମାସକୁ ଥରେ ପ୍ରଭୁଙ୍କୁ ଦେଖିବାକୁ ଆସୁଥାଉ, 12 ମାସର 13 ଯାତ୍ରା କରୁଥାଉ।
କହିବି କ୍ୟାମେରା ପର୍ସନକୁ, ଯେଭଳି ଭାବରେ ଆପଣ ଦେଖୁଛନ୍ତି ଜଣେ ସ୍ୱେଚ୍ଛାସେବୀ ଜଣେ ବୃଦ୍ଧା ମାଙ୍କୁ କାଖ କରି ଧରିକିରି ନେଇ ଯାଉଛନ୍ତି। ମା, କୋଉଠୁ ଆସିଛନ୍ତି ଆପଣ ଦର୍ଶନ କରିବା ପାଇଁ?
ସୁର, ବାଲେଶ୍ୱର ସୁର।
ବାଲେଶ୍ୱରରୁ?
ସୁର।
ସୁରରୁ ଆସିଛନ୍ତି। କେମିତି ଆସିଲେ ଆପଣ?
ଏଇ ଗାଡ଼ିରେ ନେଇକି ଆଣିଲେ ଆଉ।
ଚାଲିକି ରହିଲେ?
ଚାଲିକି କିଛି ବାଟ ଆସେ, ଗାଡ଼ିରେ ବସେଇକି ଆଣିଲେ ଆଉ।
ଏଠି କେମିତି ଆପଣ ଭେଟ ହେଲେ? ଆପଣ ଜଗା ଦର୍ଶନ କରିବା ପାଇଁ କି ଯେଭଳି ଭାବରେ କାଖ ହେଇକିରି ଯାଉଛନ୍ତି, ଇଏ ପୁଅ ଜଣକ ଆପଣଙ୍କୁ, ସ୍ୱେଚ୍ଛାସେବୀ ଜଣକ ଆପଣଙ୍କୁ କାଖ କରି ନେଉଛନ୍ତି, କେତେ ବ୍ୟାକୁଳତା ମା କଳାନିଧିକୁ ଦେଖିବା ପାଇଁ କି?
ହଁ ବାପ, ଏତିକି।
ଯାହା ଦେଖୁଥିଲେ ଆପଣ, ଯେଭଳି ଭାବରେ ଆପଣ କେତେ ବାଟରୁ ତାଙ୍କୁ ଆଣିକି ରହିଲେ?
ମନ୍ଦିର ପାଖରୁ ନେଇକି ଆଇଲେଣି।
ମନ୍ଦିର ପାଖରୁ ଆଣିକି ରହିଲେଣି। କେମିତି ଭେଟ ହେଲେ ଆପଣଙ୍କର, କଣ କହିଲେ?
ଆମର ତ ଟିମ୍ ଅଛି, ଆମେ ନେଇକି ଆସିବାକୁ ବାଧ୍ୟ।
ଚାଲିକିରି ଆସିପାରୁନଥିଲେ?
ନାଇଁ, ଚାଲିକି ଆସିପାରୁନୁ।
ପ୍ରଚଣ୍ଡ ରୌଦ୍ର ତାପ, ତା ଭିତରେ ଇନ୍ଦ୍ର ଦେବତା ମଧ୍ୟ ମଝିରେ ମଝିରେ ପୁଷ୍ପବୃଷ୍ଟି କରୁଛନ୍ତି, ତଥାପି ପ୍ରଚଣ୍ଡ ରୌଦ୍ରତାପକୁ କାହାରି ମଧ୍ୟ ଖାତିର ନାହିଁ। ଆପଣ ଦେଖିପାରୁଛନ୍ତି ବୁଢ଼ୀ ମାଟିଏ ପରିଣତ ବୟସରେ କଳାନିଧି କାଳିଆ ସାଆନ୍ତକୁ ଟିକେ ଦର୍ଶନ କରିବା ପାଇଁକି ସେ ଭିଡ଼ି ଆସିଛି ଏବଂ ଯେତେବେଳେ ସେ ଚାଲିପାରୁନି, ସ୍ୱେଚ୍ଛାସେବୀ ଜଣେ ତାକୁ କାଖ କରି ନେଉଛନ୍ତି। ସେ ସ୍ୱେଚ୍ଛାସେବୀ ନୁହନ୍ତି, ମହାପ୍ରଭୁ ଜଗନ୍ନାଥ ହିଁ ତାକୁ ପଠେଇଛନ୍ତି। ମୋର ଭକ୍ତ ଆସୁଛି। ଯେଭଳି ଭାବରେ ଭକ୍ତ ଦାସିଆ ବାଉରୀର ନଡ଼ିଆକୁ ନେଇଯାଇଥିଲେ ପ୍ରଭୁ ଏବଂ ଯେଭଳି ଭାବରେ ଭକ୍ତ ସାଲବେଗ ପାଇଁ ରଥ ଅଟକି ଯାଇଥିଲା ପ୍ରଭୁଙ୍କର, ସେହିଭଳି ଭାବରେ କହିବି ଆଉ ଟିକେ କ୍ୟାମେରା ପର୍ସନକୁ, ଝିଅ କୋଉଠୁ ଆସିଛ ଦର୍ଶନ କରିବା ପାଇଁ?
ବ୍ରହ୍ମପୁର, ବ୍ରହ୍ମପୁର ଶ୍ରୀରାମ।
କେମିତି ଉତ୍ସାହର ସହକାରେ ଆସିଛ?
ବହୁତ ଉତ୍ସାହର ସହକାରେ ଆସିଥିଲି। କାଲି ଆସିଥିଲି, ବଟ୍ ଦର୍ଶନ ମିଳିଲାନି। ବହୁତ ଜଗିଲି, ଦର୍ଶନ ମିଳିଲାନି। ସେ ଦୁଆରୁ ଯାଇ ଆସିଲୁ, ତାପରେ ଫେରେଇ ଦେଲେ। ବହୁତ ଦୁଃଖ ଲାଗିଲା, ବଟ୍ ଆଜି ଯାଉଛୁ ଦର୍ଶନ କରିବା ପାଇଁ, ତ ଖୁସି ଲାଗୁଛି।
ଆଜି କେମିତି ଦର୍ଶନ କରିବା ପାଇଁ ଆପଣ
ଆସିଛୁ, କାଲିଠୁ ଆସିଲୁଣି ବ୍ରହ୍ମପୁରରୁ।
କାଲିଠାରୁ ଆସିଲେଣି, କୋଉଠି ରହିଥିଲେ ଏବଂ କେମିତି ଆଜି ରହିଲେ?
ମଠରେ ରହିଲୁ।
ଆଜି କେତେ ବ୍ୟାକୁଳତା ପ୍ରଭୁଙ୍କ ପାଖକୁ ଆପଣ?
ସକାଳ 5ଟାରୁ ବ୍ୟାକୁଳତା, ଦର୍ଶନ ହେଇନାହାନ୍ତି ଭଗବାନ, ବାହାରେ ଦେଖିଲୁ ଜଗନ୍ନାଥଙ୍କୁ, ବାହାରେ ଦେଖିଲୁ।
ଦର୍ଶନ କରିବା। ଆଜି କୁନି ଭକ୍ତ ଜଣେ ଅଛନ୍ତି, କୋଉଠୁ ଆସିଛ?
8th class का, केंद्रीय विद्यालय 8th class.
8th class ରୁ।
विजयवाड़ा से आया हूँ।
दर्शन के लिए?
हाँ सर।
कितना खुश है दर्शन के लिए?
बहुत खुश है।
बहुत ही खुश है।
2 महीने के पहले आए हैं हम, 2 महीने के पहले आए हैं जगन्नाथ के दर्शन के लिए। तब वो यहाँ के पंडित जी ने कहा आप फिर एक बार आएंगे। मैंने सोचा था इतना दूर हम कैसे आएंगे, लेकिन आज भगवान ने हमें पूरे परिवार को लेकर यहाँ हमें दर्शन के लिए लाया गया है। बहुत हाँ।
आपका पूरा परिवार है? ଆପଣ ଦେଖୁଛନ୍ତି, କହିବି କ୍ୟାମେରା ପର୍ସନ ପରମାନନ୍ଦଙ୍କୁ, ଇଏ ପୁରା ପରିବାର ସମସ୍ତେ ଆସିଛନ୍ତି, କୁନି ପିଲା ଠାରୁ ଆରମ୍ଭ କରି।
विजयवाड़ा, आंध्र प्रदेश विजयवाड़ा।
ଯିଏ ଥିଲେ ମନୋଜ ଆମର ପ୍ରତିନିଧି, ଯିଏକି ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀମନ୍ଦିର ସମ୍ମୁଖରୁ ଆମକୁ ଭକ୍ତମାନଙ୍କର ପ୍ରତିକ୍ରିୟା ଜଣାଉଥିଲେ। ସ୍ନାନବେଦୀରେ ଶ୍ରୀଜୀଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନଯାତ୍ରାର ଦୃଶ୍ୟକୁ ଆମେ ସନ୍ଦର୍ଶନ କରୁଛେ। ଧୀରେ ଧୀରେ ଖରା ଟିକେ ବଢ଼ିବାରେ ବୋଧେ ଲାଗିଛି, ଗୁଳୁଗୁଳି ଅନୁଭୂତ ହେଉଛି ଶ୍ରୀକ୍ଷେତ୍ରରେ। ସେଥିପ୍ରତି ଖାତିର ନାହିଁ ଭକ୍ତମାନଙ୍କର ଏବଂ ଭକ୍ତମାନେ ସେଠି ସମବେତ ଅଛନ୍ତି ଏବଂ ଆନନ୍ଦ ମନରେ ମହାପ୍ରଭୁଙ୍କର ସେଇ ନିତ୍ୟ ଅବକାଶକୁ ଅବଲୋକନ କରୁଛନ୍ତି, ଯାହାକି କୁହାଯାଏ ଅଧରପୋଛା ନୀତି ପରେ ଅବକାଶ ନୀତି ଆଗକୁ ବଢ଼ି ଚାଲିଛି। ଏବଂ ଏ ଅବକାଶ ସହିତ ରୋଷ ହୋମ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଯେତେବେଳେ ପ୍ରସାଦ ପ୍ରସ୍ତୁତ ହୁଏ, ନୈବେଦ୍ୟ ପ୍ରସ୍ତୁତ ହୁଏ, ତା ପୂର୍ବରୁ ଗୋଟିଏ ରୋଷ ହୋମ ହୁଏ ଏବଂ ଅଗ୍ନିକୁ ସଂସ୍କାର କରି ସେଇ ହୋମ ଅଗ୍ନିରେ ମହାପ୍ରଭୁଙ୍କର ପାକକ୍ରିୟା ବା ପାକ କାର୍ଯ୍ୟ ସମାପନ ହୁଏ। ଏବଂ ଅନେକ କୁହନ୍ତି ଯେ ହିଙ୍ଗୁଳା ଠାକୁରାଣୀ ଏବଂ ମା ମହାଲକ୍ଷ୍ମୀ ସେଠି ଯାଇକରି କରଚୁଲି ଧରିକରି ପାକ କରନ୍ତି, ପାକ ପ୍ରସ୍ତୁତ କରନ୍ତି ଏବଂ ସେ ପାକ ଆସିକରି ମହାପ୍ରଭୁଙ୍କ ନିକଟରେ ନିବେଦିତ ହୁଏ। ସ୍ନାନବେଦୀର ଗୋଟିଏ ବିଧି ରହିଛି, ଯେତେବେଳେ ମହାପ୍ରଭୁଙ୍କୁ ଭୋଗ ଲାଗିବ ଆଜି, ସେତେବେଳକୁ ମହାପ୍ରଭୁ ଗୋଟେ ହାତୀ ବେଶ ହୋଇଥିବେ ଏବଂ ମହାପ୍ରଭୁ ଯେଉଁ ରୂପ ଧରିଥିବେ, ଭକ୍ତ ମଧ୍ୟ ସେଇ ରୂପ ଅନୁଯାୟୀ ମହାପ୍ରଭୁଙ୍କୁ ଆଜି ସେ ବ୍ୟବହାର କରିବ। ଯେମିତିକି ଗୋଟେ ହାତୀ ଯେତେବେଳେ ବଣ ଭିତରେ ତାର ଖାଦ୍ୟ ସଂଗ୍ରହ କରେ, ସେ ତାର ହାତ ବଢ଼େଇକି ଆଗରୁ ନିଏନି। ଆମେ ଯେମିତି ମଣିଷମାନେ ଆମ ଆଗରେ ଥାଳିରେ ଥୁଆ ହୁଏ, ହାତ ବଢ଼େଇକି ଥାଳିରୁ ଆମକୁ ଖାଇବାକୁ ହୁଏ, ହାତୀ କିନ୍ତୁ କ'ଣ କରେ ନା ତାର ଆଗ ପଟରୁ, ପଛ ପଟରୁ, ଉଭୟ ପାର୍ଶ୍ୱରୁ ଚାରିଆଡ଼େ ତାର ଶୁଣ୍ଢ ବୁଲେଇକରି ତାର ଖାଦ୍ୟକୁ ସଂଗ୍ରହ କରେ। ଠିକ୍ ସେଇ ପ୍ରକାର ଭାବରେ ଆଜି ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ ବେଦୀରେ ଗଜାନନ ବେଶରେ ଯେତେବେଳେ ଭୋଗ ଲାଗି ହେବ, ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଆଜି ଦେବତା ରହିବେ ମଝିରେ, ପ୍ରସାଦ ରହିବ ଚତୁଃପାର୍ଶ୍ୱରେ, ଚାରିପଟେ ବଢ଼ା ହେବ। ସ୍ନାନବେଦୀର ଚତୁଃପାର୍ଶ୍ୱରେ ବିବିଧ ପ୍ରକାରର ଅନ୍ନ ବ୍ୟଞ୍ଜନ ବଢ଼ା ହେବ ଏବଂ ସେଇଠି ମହାପ୍ରଭୁଙ୍କୁ ଭୋଗ ଲାଗିବ। ମହାପ୍ରଭୁ ହାତୀ ବେଶରେ ହାତୀ ପରି ଶୁଣ୍ଢ ବୁଲେଇକିରି, ତାଙ୍କର ଥୋଡ଼ପାହାଡ଼ ବୁଲେଇକିରି ସେ ସବୁଆଡ଼ୁ ଭୋଗକୁ ସଂଗ୍ରହ କରିବେ। ତେଣୁ ସେ ଭୋଗ ପ୍ରସ୍ତୁତିର ଯେଉଁ ଆଦ୍ୟ କାର୍ଯ୍ୟ ରୋଷ ହୋମ ମଧ୍ୟ ସେପଟେ ଚାଲିଛି। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ନରେଶ ଚନ୍ଦ୍ର ଦାସ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଧାରା ବିବରଣୀ ପ୍ରଦାନ କରିବା ହେତୁ।
ଅସ୍ତି ପ୍ରଶସ୍ତ ଲଳିତୋ ଲବଣାବ୍ଧିତୀରେ ନୀଳାଚଳାଞ୍ଚଳତଟୀ ମୁକୁଟାୟମାନଃ ଏକ ସ୍ତ୍ରୀମୂର୍ତ୍ତି କୁହନାକୃତ ଚିତ୍ରମୂର୍ତ୍ତି ଲକ୍ଷ୍ମୀପତିଃ ସକଳ ଦୈବତ ବନ୍ଦନୀୟଃ। ସ୍ମୃତାପି ତରୁଣାତପಂ କରୁଣୟା ହରନ୍ତେ ନୃଣାಂ ଅଭଙ୍ଗୁରତନୁତ୍ୱିଷାମ୍ବଳୟିତା ସତିର୍ବିଦ୍ୟୁତାಂ କଳିନ୍ଦନଗନନ୍ଦିନି ତଟସୁରଦ୍ରୁମାଲମ୍ବିନି ମଦୀୟ ମତିଚୁମ୍ବିନି ଭବତୁ କାପି କାଦମ୍ବିନୀ। ଆଜି ସ୍ନାନ ବେଦୀରେ ବିରାଜମାନ କରିଛନ୍ତି ପରମ କାରୁଣିକ, ପ୍ରତ୍ୟେକ ଘଟରେ ବାସ କରୁଥିବା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ତାଙ୍କ ନିକଟରେ ତାଙ୍କର ଜ୍ୟେଷ୍ଠ ଭ୍ରାତା ଏବଂ କନିଷ୍ଠା ଭଗିନୀ ଏମାନେ ମଧ୍ୟ ଅଛନ୍ତି। ଆଉ ତାଙ୍କର ଯେ ଚକ୍ରରାଜ ସୁଦର୍ଶନ, ସେ ମଧ୍ୟ ତାଙ୍କ ନିକଟରେ ଅଛନ୍ତି। ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରିଛନ୍ତି। ୟା ଭିତରେ ଆଉ ଜଣେ ମଧ୍ୟ ଆସିଛନ୍ତି, ଶ୍ରୀ ମଦନ ମୋହନ। ତେବେ ଏଇଠି ମନରେ ପ୍ରଶ୍ନ ଆସେ, ସ୍ନାନ ବେଦୀରେ ମହାପ୍ରଭୁ ଆଜି ସ୍ନାନ କରିବେ, ସେଥିପାଇଁ ଚତୁର୍ଦ୍ଧା ବିଗ୍ରହ ଆସିଛନ୍ତି। କିନ୍ତୁ ତାଙ୍କ ସାଙ୍ଗରେ ଇଏ ମଦନମୋହନ କାହିଁକି ଆସିଛନ୍ତି? ତାଙ୍କ ଉତ୍ସବ ବିଗ୍ରହ ସେ କାହିଁକି ସ୍ନାନ ବେଦୀକୁ ଆସିଛନ୍ତି? ଆସିବାର କି ଆବଶ୍ୟକତା ଅଛି? ଆପଣମାନେ ଜାଣନ୍ତି, ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନ ଉପରେ ବିଜେ କଲେ, ସେତେବେଳେ ବ୍ରହ୍ମା ତାଙ୍କୁ କହିଲେ, ହେ ପ୍ରଭୁ, ପ୍ରାସାଦେ ସୁସ୍ଥିର ଭବ, ଆପଣ ଏ ପ୍ରାସାଦରେ ସ୍ଥିର ହେଇକରି ବସନ୍ତୁ। ଅର୍ଥାତ୍ ଏ ଆପଣ ହେଉଛନ୍ତି ଏ କ୍ଷେତ୍ରର ମୂଳ ଦେବତା ଏବଂ ଆମେ ଆଜି ଆପଣଙ୍କୁ ଏ ରତ୍ନ ସିଂହାସନରେ ପ୍ରତିଷ୍ଠିତ କଲୁ, ଆପଣ ଏଇଠି ପ୍ରତିଷ୍ଠିତ ହେଇ ବସନ୍ତୁ। ତେବେ ତାଙ୍କର ଏ ଲୀଳାଖେଳା କେମିତି ଚାଲିବ? ଆପଣ ଦେଖିବେ, ଯେଉଁ ମନ୍ଦିରରେ ପ୍ରଥମ ମୂଳ ବିଗ୍ରହ ଅବସ୍ଥାନ କରନ୍ତି, ସେ କେତେବେଳେ ବାହାରକୁ ଆସନ୍ତି ନାହିଁ, କାରଣ ସେ ସେଇଭଳି ଭାବରେ ବିରାଜମାନ କରିଥାନ୍ତି। ତାଙ୍କର ଯେ ଉତ୍ସବ ପ୍ରତିମା, ତାଙ୍କର ଯେ ବିଜୟ ପ୍ରତିମା, ତାଙ୍କର ଯେ ଚଳନ୍ତି ପ୍ରତିମା, ସେ ବିଭିନ୍ନ ଉତ୍ସବରେ ଅଂଶଗ୍ରହଣ କରନ୍ତି। ଏ କଥା ମଧ୍ୟ ଶ୍ରୀମନ୍ଦିରରେ ରହିଛି। ଯଥା ଏଥି ପୂର୍ବରୁ, ଆଜି ସିନା ଏ ସ୍ନାନଟି ହେଉଛି, ଏଥି ପୂର୍ବରୁ ମହାପ୍ରଭୁଙ୍କୁ ଗରମ ହେଉଥିଲା, ମହାପ୍ରଭୁଙ୍କର ଗୋଟିଏ ବଡ଼ ଯାତ୍ରାଟିଏ ଚାଲିଥିଲା। ଯେତେ ଯାତ୍ରା ଅଛି, ସେ ଯାତ୍ରାମାନଙ୍କ ଭିତରେ ସବୁଠାରୁ ଦୀର୍ଘ ସମୟ ବ୍ୟାପୀ ଯାତ୍ରାଟି ହେଉଛି ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା ଦୀର୍ଘ 42 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରୁ ଆରମ୍ଭ କରି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଅର୍ଥାତ୍ ଗତକାଲି ପର୍ଯ୍ୟନ୍ତ ଏଇ ଯେଉଁ ଯାତ୍ରାଟି ଅନୁଷ୍ଠିତ ହେଉଥିଲା। ଏ ଯାତ୍ରା ସରୁ ସରୁ ଆଜି ଆଉ ଗୋଟିଏ ଯାତ୍ରା ଆରମ୍ଭ ହେଲା। ଇଏ ହେଲା ସ୍ନାନ ଯାତ୍ରା। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ଏଇ ଦୁଇଟି ଯାତ୍ରା ଲାଗେ ଲାଗେ ହେଉଛି। ଅର୍ଥାତ୍ ମହାପ୍ରଭୁଙ୍କର ଏଇ ଯେଉଁ ଚନ୍ଦନ ଯାତ୍ରା ସରିଲା ଗତକାଲି, ଆଜି ମହାପ୍ରଭୁଙ୍କର ସ୍ନାନ ପ୍ରଭୁଙ୍କର ଏଇ ଯେଉଁ ବେଶ ମଧ୍ୟ ହେଇଯାଇଛନ୍ତି ଏବଂ ଅବକାଶ ନୀତି ବର୍ତ୍ତମାନ ଚାଲିଛନ୍ତି। ଏହି ଅବକାଶ ନୀତିରେ ଆପଣ ଜାଣନ୍ତି, ମହାପ୍ରଭୁଙ୍କର ଇଏ ହେଉଛି ସ୍ନାନାଦି, ସ୍ନାନ ଶୌଚାଦିର ଅବସର। ଏହି ସମୟରେ ମହାପ୍ରଭୁ ତଡ଼ପ ଲାଗି ହୁଅନ୍ତି ଏବଂ ତଡ଼ପ ଉତ୍ତରୀୟ ଧାରଣ କରି ସେ ଏହି ଅବକାଶ ନୀତିରେ ଅଂଶଗ୍ରହଣ କରନ୍ତି। ଏଥିରେ ତାଙ୍କର ଦାନ୍ତ ଘଷାଯାଏ, ମୁତୁରି କାଠିରେ ଦାନ୍ତ ଘଷାଯିବ ଏବଂ ତାଙ୍କୁ ମଧ୍ୟ ସ୍ନାନ କରେଇ ଦିଆଯିବ ଇତ୍ୟାଦି ଯେଉଁ ପ୍ରାତ୍ୟହିକ କାର୍ଯ୍ୟ, ମାନେ ପ୍ରତିଦିନର କାର୍ଯ୍ୟ, ଏଇଟା ଅନୁଷ୍ଠିତ ହୁଏ ମନ୍ଦିର ଭିତରେ। ଏବଂ ଆଜି ସର୍ବସମକ୍ଷରେ ସ୍ନାନ ବେଦୀରେ ଆଜି ସମସ୍ତ ଭକ୍ତଗଣ ତାଙ୍କୁ ଏଇ ନୀତିକୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ସବୁବେଳେ ଭିତରେ ରହନ୍ତି ଏବଂ ସେଇ ଭିତରେ ହିଁ ତାଙ୍କର ଏଇ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। କିନ୍ତୁ ଆଜି ସର୍ବସମକ୍ଷରେ ସେ ଆଜି ଏଇ କାର୍ଯ୍ୟକୁ କରୁଛନ୍ତି। ଅର୍ଥାତ୍ ତାଙ୍କର ଅବକାଶ ନୀତି କିଭଳି ହୁଏ, ଆଜି ସମସ୍ତେ ତାକୁ ଜାଣନ୍ତି। ତେବେ ଏଇଠି ପ୍ରଶ୍ନ ଆସେ, ଏହି ସମୟରେ ମଦନମୋହନ କାହିଁକି ଆସନ୍ତି? ସେ ତ ତାଙ୍କର ଉତ୍ସବ ବିଗ୍ରହ। ସେ ଏଇ ଯେଉଁ ଯାତ୍ରାଟି ଗଲା, ସେ ଯାତ୍ରାରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ରାମ, କୃଷ୍ଣ, ଏଇ ଯେଉଁ 5 ଜଣ ବିଗ୍ରହ, ଇଏ ତାଙ୍କର ଚଳନ୍ତି ପ୍ରତିମା। ମହାପ୍ରଭୁଙ୍କର ଏତେ ବଡ଼ ଚନ୍ଦନ ଯାତ୍ରା ହେଲା, କିନ୍ତୁ ଚନ୍ଦନ ଯାତ୍ରାରେ ଠାକୁର ଆସିନଥିଲେ। ଚନ୍ଦନ ଯାତ୍ରାରେ ସ୍ୱୟଂ ମହାପ୍ରଭୁ ନ ଆସି ତାଙ୍କର ଚଳନ୍ତି ବିଗ୍ରହ ମଦନମୋହନ ଆସିଥିଲେ। ତାଙ୍କର ଦୁଇ ପତ୍ନୀ ଶ୍ରୀଦେବୀ, ଭୂଦେବୀ, ସେ ମଧ୍ୟ ଆସିଥିଲେ ଏବଂ ତା ସହିତ ରାମକୃଷ୍ଣ ମଧ୍ୟ ବାହାରିଥିଲେ। ତେବେ କହିବାର କଥା ହେଲା, ଏହି ଚଳନ୍ତି ପ୍ରତିମାଙ୍କ ଦ୍ୱାରା ତାଙ୍କର ଅନେକ ଉତ୍ସବ ସମାହିତ ହେଉଥିବା ବେଳେ ମହାପ୍ରଭୁଙ୍କର ଦୁଇଟି ଉତ୍ସବ, ସେ ଦୁଇଟି ଉତ୍ସବରେ ସ୍ୱୟଂ ମହାପ୍ରଭୁ ବାହାରକୁ ବାହାରନ୍ତି। ତେବେ ଇଏ ତ ମୂଳ ବିଗ୍ରହ। ଏଇଠି ପ୍ରଶ୍ନ ଆସେ, ମୂଳ ବିଗ୍ରହ କିଭଳି ଭାବରେ ବାହାରକୁ ଆସିଲେ? ବର୍ତ୍ତମାନ ଆମେ ଦେଖୁଛେ ଏଇ ଯେଉଁ ଯାତ୍ରାଟି ବର୍ତ୍ତମାନ ଚାଲିଛି, ସେ ସ୍ନାନ ଯାତ୍ରା, ଆପଣ ଦେଖିବେ ୟା ପଛକୁ ଆଉ ଗୋଟିଏ ଯାତ୍ରାର ପ୍ରସ୍ତୁତି ଚାଲିଛି।
ଗୋଟିଏ ଯାତ୍ରା ଚାଲିଥିଲା ଚନ୍ଦନ ଯାତ୍ରା, ସେ ଗତକାଲି ସରିଲା। ଆଜି ଯାତ୍ରା ଆରମ୍ଭ ହେଲା ସ୍ନାନ ଯାତ୍ରା। ଇଏ ଯାତ୍ରା ମଧ୍ୟ ଆଜି ସମାପ୍ତ ହେବ। କିନ୍ତୁ ୟା ପରବର୍ତ୍ତୀ ଯେଉଁ ଯାତ୍ରା ଶ୍ରୀ ଗୁଣ୍ଡିଚା ଯାତ୍ରା, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ମହାପ୍ରଭୁ ବାହାରିଛନ୍ତି, ଯେତେବେଳେ ବାହାରି ପଡ଼ିଛନ୍ତି ସେତେବେଳେ ଦୁଇଟି ଯାତ୍ରାକୁ ସେ ନିଜେ ସମାହିତ କରିବେ। ସେଥିପାଇଁ ଉପେନ୍ଦ୍ର ଭଞ୍ଜ ଲେଖିଲେ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳାଜାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଏବଂ ଏହି ସମୟରେ ତାଙ୍କର ବିଜେ ପ୍ରତିମା ମଧ୍ୟ ଆସୁଛନ୍ତି, ମଦନ ମୋହନ ମଧ୍ୟ ଆସୁଛନ୍ତି। ଅତଏବ ଏଇଠି ପ୍ରମାଣିତ ହେଉଛି ଯେ ଦେଖନ୍ତୁ, ଏଇ ଯେଉଁ ଶ୍ରୀମନ୍ଦିର ଭିତରେ ଚତୁର୍ଦ୍ଧା ବିଗ୍ରହ ରତ୍ନସିଂହାସନ ଉପରେ ପ୍ରତିଷ୍ଠିତ ହେଇକରି ବସିଛନ୍ତି ଏବଂ ତାଙ୍କର ଚଳନ୍ତି ବିଗ୍ରହମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଯାତ୍ରା ସମାହିତ କରୁଛନ୍ତି। ଅନ୍ୟାନ୍ୟ ଯାତ୍ରା, କେବଳ ଏଇ ଦୁଇଟି ଯାତ୍ରାରେ ମହାପ୍ରଭୁ ଆସୁଛନ୍ତି। ତେବେ ଏଇଠି ପ୍ରଶ୍ନ ଆସେ, ହେ ପ୍ରଭୁ, ଆପଣ ତ ଅଚଳ ବିଗ୍ରହ, ଆପଣ ତ ପ୍ରତିଷ୍ଠିତ ବିଗ୍ରହ, ଯେଉଁ ବିଗ୍ରହ ମନ୍ଦିରରେ ଥରେ ପ୍ରତିଷ୍ଠା ପାଇଲେ ସେ ତ କେବେ ବାହାରକୁ ବାହାରନ୍ତି ନାହିଁ, ଆପଣ କେମିତି ବାହାରକୁ ବାହାରୁଛନ୍ତି? ଏବଂ ଆପଣଙ୍କର ଚଳନ୍ତି ପ୍ରତିମା ଯେଉଁ ମଦନ ମୋହନ, ଗତକାଲି ମଧ୍ୟ ତାଙ୍କର ନୀତି ଥିଲା, ଚତୁର୍ଥୀ ହୋମ ହେଇଥିଲା। ଚତୁର୍ଥୀ ହୋମ ହେଇଥିଲା ଅର୍ଥାତ୍ ତାଙ୍କର ରୁକ୍ମିଣୀ ବିବାହ ଦିନ ରୁକ୍ମିଣୀ ଏବଂ ମଦନ ମୋହନଙ୍କର ବିବାହ ହେଇଥିଲା। କିନ୍ତୁ ଏଇ ଯେଉଁ ଗତକାଲି ଚତୁର୍ଦ୍ଦଶୀ ତିଥିରେ ତାଙ୍କର ରୋଷ ହୋମ ହେଲା, କ'ଣ ଏଇ ଯେଉଁ ତାଙ୍କର ଚତୁର୍ଥୀ ହୋମ ହେଲା। ଚତୁର୍ଥୀ ହୋମ ପରେ ଯେତେବେଳେ ସକାଳୁ ମଙ୍ଗଳାର୍ପଣ ପୂର୍ବରୁ ମଦନମୋହନ ମହାଲକ୍ଷ୍ମୀ ସିଂହାସନରୁ ଯାଇ ରହିଲେ ଦକ୍ଷିଣୀ ଘରେ ଏବଂ ଭୂଦେବୀ ମାଧବ ଇଏ ଯାଇ ରହିଲେ ଖଟସେଜ ଘରେ। ତେଣୁ ବର୍ତ୍ତମାନ ମଦନମୋହନ ସେଠି ଥିଲେ ତାଙ୍କର ବିବାହ ସ୍ଥାନରେ, ଅର୍ଥାତ୍ ରୁକ୍ମିଣୀଙ୍କ ସହିତ। କିନ୍ତୁ ଯେତେବେଳେ ଏ ଚତୁର୍ଦ୍ଧା ବିଗ୍ରହ ଆସିଲେ, ସିଏ ମହାଲକ୍ଷ୍ମୀଙ୍କ ଠାରୁ ପଳେଇ ଆସିଲେ ଏବଂ ଆସିକିରି ବସିଲେ। ତେଣୁ ଏ ଯାତ୍ରାକୁ ମଧ୍ୟ ଉଭୟ ସମ୍ପାଦନ କରନ୍ତି, ମୂଳ ବିଗ୍ରହ କରନ୍ତି ଏବଂ ଉତ୍ସବ ବିଗ୍ରହ ମଧ୍ୟ କରନ୍ତି। ତେଣୁ ଏଇଠି ଏଇ ଯେଉଁ ମୂଳ ବିଗ୍ରହ କେମିତି ସିଂହାସନରୁ ଉଠିଲେ, ସେ କେମିତି ଆସିଲେ, ଏଥିପାଇଁ ଯେତେବେଳେ ସନ୍ଦେହ ପ୍ରକାଶ ହୁଏ, ଯେତେବେଳେ ଲୋକମାନେ ପ୍ରଶ୍ନ ଉଠାନ୍ତି, ତାର ଉତ୍ତର ହେଉଛି, ଯେତେବେଳେ ବ୍ରହ୍ମା ଅଛନ୍ତି, ନାରଦ ଅଛନ୍ତି, ଇନ୍ଦ୍ରଦ୍ୟୁମ୍ନ ଅଛନ୍ତି, ଭରଦ୍ୱାଜ ମୁନି ଅଛନ୍ତି, ପ୍ରତିଷ୍ଠା କାର୍ଯ୍ୟ ସରିଲା, ବ୍ରହ୍ମା ବସିଥିଲେ ଯେଉଁ ସ୍ଥାନରେ, ସେଇଟା ହେଲା ବ୍ରହ୍ମାସନ। ବ୍ରହ୍ମାସନ ମାନେ ମୁକ୍ତିମଣ୍ଡପ, ମୁକ୍ତିମଣ୍ଡପ ଦକ୍ଷିଣତୋ ବ୍ରହ୍ମାସନମ। ତେଣୁ ଯଜ୍ଞରେ ଦକ୍ଷିଣ ଦିଗରେ ବ୍ରହ୍ମାଙ୍କର ଆସନ ଅଛି। ସେ ବ୍ରହ୍ମାସନଟି କିଏ? ସେ ହେଲେ ମୁକ୍ତିମଣ୍ଡପ। ସେଇଠି ସ୍ୱୟଂ ବ୍ରହ୍ମା ବସିକିରି ଯେଉଁ ନିର୍ଦ୍ଦେଶ କରି ଦେଇଥିଲେ, ତଦନୁସାରେ ପ୍ରତିଷ୍ଠା କର୍ମ ସମ୍ପନ୍ନ ହୋଇଥିଲା। ମହାପ୍ରଭୁ ଯେତେବେଳେ ପ୍ରାସାଦ ଉପରେ ଭିତରେ ବସିଲେ, ସେତେବେଳେ ବ୍ରହ୍ମା ତାଙ୍କୁ କହିଲେ ପ୍ରାସାଦେ ସୁସ୍ଥିର ଭବ। ତେଣୁ ସେ ହେଲେ ଅଚଳ ବିଗ୍ରହ। କିନ୍ତୁ ଭଗବାନ ସ୍ୱୟଂ କହିଲେ ପ୍ରତିମୋବାଚ, ଇନ୍ଦ୍ରଦ୍ୟୁମ୍ନ ଠିଆ ହେଇଛନ୍ତି, ପ୍ରତିମା କଥା କହିଲେ, ଅର୍ଥାତ୍ ସ୍ୱୟଂ ମହାପ୍ରଭୁ ତାଙ୍କର ଶ୍ରୀରଙ୍ଗା ଅଧରରେ ଅଧର ଖୋଲି ସେ କଥା କହିଲେ। କହିଲେ ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ରଦ୍ୟୁମ୍ନ ବୋଲି ପ୍ରଥମେ ଡାକିଲେ, ପ୍ରସନ୍ନସ୍ତେ, ମୁଁ ତୁମ ଉପରେ ପ୍ରସନ୍ନ ଅଛି। ଆପଣ ଦେଖନ୍ତୁ, ସତ୍ୟଯୁଗର କଥା ମୁଁ କହୁଛି। ସତ୍ୟଯୁଗରେ ଏଇ ପ୍ରଭୁ ଯାହାକୁ ଆପଣ ଆଜି ଦେଖୁଛନ୍ତି, ଆଜି ଚୁପ୍ ହେଇକରି ବସିଛନ୍ତି, ନୀରବି ଯାଇଛନ୍ତି, କାହାକୁ କିଛି ପଦେ କହୁନାହାନ୍ତି। କେତେ ଥର ପଚାରିଲେ ମଧ୍ୟ ସେ କେବେ ମୁଣ୍ଡ ଟୁଙ୍ଗାରିବେନି କି କିଛି କହିବେନି।